ନମସ୍କାର। ପଶ୍ଚିମବଙ୍ଗ ସରକାର ଏଇ ନିକଟରେ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ଏକ ବଡ଼ ଖବର ଭାବରେ ସାମ୍ନାକୁ ଆସିଛି। କେବଳ ଖବରଟିଏ ହେଇନି, ବରଂ ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟ ଏ ନେଇକି ଆଲୋଚନା ବି ଆରମ୍ଭ ହୋଇଛି। କ'ଣ ସେ ନିଷ୍ପତ୍ତି? ଏଇ ନିକଟରେ ତ ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ ହେଇଛି। 15 ବର୍ଷର ସରକାର କ୍ଷମତାରୁ ଯାଇଛି। ଆଉ ଏ ନୂଆ ସରକାର ଏଭଳି କ'ଣ ନିଷ୍ପତ୍ତି ନେଇଗଲେ, ଯାହାକୁ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଏକ ବଡ଼ ଖବର ଭାବରେ ଅଭିହିତ କରୁଛନ୍ତି ଆଉ ସାଧାରଣ ଲୋକମାନେ ମଧ୍ୟ ଏ ନେଇକି ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି? ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ସମସ୍ତେ ଭଲ ଭାବରେ ଅବଗତ ଅଛନ୍ତି, ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଯେଉଁ ସରକାର 15 ବର୍ଷ ଧରି କ୍ଷମତାରେ ଥିଲା, ସେ ସରକାର କ୍ଷମତାରୁ ଚାଲିଗଲା। ନୂଆ ସରକାରଟିଏ ଗଠନ ହେଲା ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ଶୁଭେନ୍ଦୁ ଅଧିକାରୀ। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବାର ସପ୍ତାହେ ନ ପୂରୁଣୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। କ'ଣ ସେ ନିଷ୍ପତ୍ତି? ଆରଜିକର ହସ୍ପିଟାଲରେ ଯେଉଁ ରେପ୍ ଆଣ୍ଡ ମର୍ଡର କେସ୍ ହେଇଥିଲା, ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା, ସେ ଘଟଣାଟିକୁ ପୁଣି ଥରେ ସାମ୍ନାକୁ ଆଣିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସେ ଘଟଣାରେ ଯେଉଁ ତଦନ୍ତ କରାଯାଇଥିଲା, ସେଥିରେ ଅସନ୍ତୋଷ ପ୍ରକାଶ କରିବା ସହିତ ଯେଉଁମାନେ ତଦନ୍ତକାରୀ ଅଧିକାରୀ ଥିଲେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏପରିକି 3 ଜଣ ଆଇପିଏସ୍ ଅଧିକାରୀଙ୍କୁ ସସ୍ପେଣ୍ଡ ମଧ୍ୟ କରିଛନ୍ତି। ସେ 3 ଜଣ ଆଇପିଏସ୍ ଅଧିକାରୀ କିଏ? ଜଣେ ହେଉଛନ୍ତି ବିନୀତ ଗୋଏଲ, ଆଉ ଜଣେ ହେଉଛନ୍ତି ଇନ୍ଦିରା ମୁଖାର୍ଜୀ ଏବଂ ଅନ୍ୟ ଜଣେ ହେଉଛନ୍ତି ଅଭିଷେକ ଗୁପ୍ତା। ଏ 3 ଜଣ ଆଇପିଏସ୍ ଅଧିକାରୀ ଠିକ୍ ଭାବରେ ତଦନ୍ତକୁ ଆଗକୁ ନେଇନଥିଲେ, ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରିଥିଲେ, ତଦନ୍ତର ଦିଗ ଏମାନଙ୍କ ଦ୍ୱାରା ପ୍ରଭାବିତ ହେଇଥିଲା। ଏହି ଆଧାରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏକ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏ ଖବରଟି ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ଏକ ପ୍ରମୁଖ ଖବର ଭାବରେ ସାମ୍ନାକୁ ଆସିଛି। ୟା ଉପରେ ଟିକେ ନଜର ପକାନ୍ତୁ। ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଏ ଖବରଟିକୁ ନେଇକି କାହିଁକି ଅଧିକ ଭାବରେ ଆଲୋଚନା କରୁଛନ୍ତି? ଆଉ ଯେତେବେଳେ ପ୍ରମୁଖ ଖବର ଭାବରେ ପଶ୍ଚିମବଙ୍ଗ ସରକାରଙ୍କ ଏ ନିଷ୍ପତ୍ତିଟି ସାମ୍ନାକୁ ଆସିଛି, ତାହା ସାଧାରଣ ଲୋକଙ୍କୁ ମଧ୍ୟ ଆଲୋଚନା କରିବା ପାଇଁ ଖୋରାକ ଯୋଗାଇବ ନା ନାହିଁ? ଗୋଟିଏ ସରକାର କ୍ଷମତାକୁ ଆସିବାର ସପ୍ତାହେ ନ ପୂରୁଣୁ ପଶ୍ଚିମବଙ୍ଗରେ ଏଭଳି ଏକ ଘଟଣା ଘଟିଥିଲା, ଯାହା ସାରା ଦେଶ ଉପରେ ମଧ୍ୟ ପ୍ରଭାବ ପକାଇଥିଲା। ସେ ଘଟଣାରେ ଠିକ୍ ଭାବରେ ତଦନ୍ତ ହେଇନଥିଲା, ଏ ଅନୁଭବ କଲେ ବର୍ତ୍ତମାନର ସରକାର ଏବଂ ଅନୁଭବ କରିବା ମାତ୍ରକେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ 3 ଆଇପିଏସ୍ ଅଧିକାରୀଙ୍କ ବିରୋଧରେ। ଏହା ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବୋଲି ବିବେଚନା କରାଯିବ ନା ନାହିଁ? ଆଉ ଏ ଖବରଟି ଦେଖିବା ପରେ ଆମ ରାଜ୍ୟରେ ମଧ୍ୟ ସାଧାରଣ ଲୋକ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ଏମାନଙ୍କ ଭିତରେ ମଧ୍ୟ ଆଲୋଚନା ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ତେବେ କ'ଣ ସେ ଆଲୋଚନା? ଯଦି ପଶ୍ଚିମବଙ୍ଗରେ 3 ଜଣ ଆଇପିଏସ୍ଙ୍କ ବିରୋଧରେ କ୍ଷମତାକୁ ନୂଆ ଆସିଥିବା ଗୋଟିଏ ସରକାର ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇପାରୁଛି, ତାହେଲେ ଆମ ରାଜ୍ୟରେ ବା ଓଡ଼ିଶାରେ ଏହା କାହିଁକି ସମ୍ଭବପର ହୋଇପାରୁନି? ଏ ପ୍ରକାର ପ୍ରଶ୍ନ ଉଠିବା ସ୍ୱାଭାବିକ କି ନୁହେଁ? ମୁଁ କିଛି ଘଟଣାକୁ ଆପଣଙ୍କୁ ଟିକେ ମନେ ପକାଇବାକୁ ଚାହିଁବି, ଯେଉଁ ଘଟଣା ଗୁଡ଼ିକୁ ନେଇକି ଓଡ଼ିଶାର ଜନସାଧାରଣ ଅନେକ ସମୟରେ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନର ସରକାରଙ୍କର ଭୂମିକା କ'ଣ ହେବା ଦରକାର ସେ ନେଇକି ମତାମତ ବି ଦେଇଛନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ 24 ବର୍ଷ କ୍ଷମତାରେ ଥିବା ବିଜେଡ଼ି ସରକାର କ୍ଷମତାରୁ ଚାଲିଗଲା 2024 ସାଧାରଣ ନିର୍ବାଚନରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରାଗଲା। ସେତେବେଳେ ଓଡ଼ିଶାର ଜନସାଧାରଣ କ'ଣ ଚାହୁଁଥିଲେ ଯେ ପୂର୍ବ ସରକାରରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା, ଯେଉଁ ଘଟଣାରେ ପୂର୍ବ ସରକାର ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯେଉଁ ଅଫିସରମାନେ ସେତେବେଳେ ପୂର୍ବ ସରକାରଙ୍କର ଗେହ୍ଲା ପୁଅ ଥିଲେ, ଏପରିକି ପୂର୍ବ ସରକାରର ଅଘୋଷିତ ମୁଖ୍ୟ ଭି.କେ. ପାଣ୍ଡିଆନଙ୍କର ନିକଟତମ ବ୍ୟକ୍ତି ଭାବରେ ଜଣାଶୁଣା ଥିଲେ, ସେମାନଙ୍କ ବିରୋଧରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ନେଇଛନ୍ତି କି? ହେଇଛି କ'ଣ? ମନେ ପକାନ୍ତୁ, ଯେଉଁ ଯେଉଁ ଅଫିସରଙ୍କ ବିରୋଧରେ ସେତେବେଳେ ସାଧାରଣ ଭାବରେ ଲୋକମାନେ ପ୍ରତିକ୍ରିୟାଶୀଳ ଥିଲେ, ସେ ଅଫିସର ସବୁ କିଏ? ଡିଏସ୍ କୁଟ୍ଟେ, ଆଶିଷ ସିଂ, ରବିକାନ୍ତ, ମିତ୍ରଭାନୁ ମହାପାତ୍ର, ଏମାନେ ସମସ୍ତେ ଭି କେ ପାଣ୍ଡିଆନଙ୍କର ହିତାଧିକାରୀ ଭାବରେ ଲୋକଙ୍କ ପାଖରେ ଗୋଟିଏ ପରିଚୟ ତିଆରି କରିଥିଲେ। ନିର୍ବାଚନ ସମୟରେ ଏମାନେ ବିବାଦୀୟ ହୋଇଥିଲେ। ସାମୟିକ ଭାବେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିନ୍ତୁ ଲୋକ ଚାହୁଁଥିଲେ ଏମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ହେଲା କି? ପର୍ଯ୍ୟାୟକ୍ରମେ କ'ଣ ହେଲା? ଏଇସବୁ ଆଇପିଏସ୍ ଅଧିକାରୀମାନେ କେନ୍ଦ୍ରୀୟ ଡେପୁଟେସନରେ ଚାଲିଗଲେ। ଖୁବ୍ ସହଜରେ ଏମାନଙ୍କୁ ଡେପୁଟେସନରେ ଯିବାର ସୁଯୋଗ ବି ମିଳିଲା ଆଉ ଓଡ଼ିଶା ସରକାର ଛାଡ଼ି ବି ଦେଲେ। ସେଇଭଳି କିଛି ଆଇଏଏସ୍ ଅଧିକାରୀଙ୍କୁ ନେଇକି ମଧ୍ୟ ସେତେବେଳେ ଚର୍ଚ୍ଚା ଆଲୋଚନା ହେଇଥିଲା, ଯେଉଁମାନେ ଭି କେ ପାଣ୍ଡିଆନଙ୍କର ନିକଟତମ ବା ତାଙ୍କର ହିତାଧିକାରୀ ବୋଲି ସେମାନେ ବି ପରିଚୟ ତିଆରି କରିସାରିଥିଲେ। କିନ୍ତୁ ସେମାନଙ୍କ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା? ଆର୍ ଭିନିଲ କୃଷ୍ଣା ହୁଅନ୍ତୁ, ବୀର ବିକ୍ରମ ଯାଦବ ହୁଅନ୍ତୁ, ନିଖିଲ ପବନ କଲ୍ୟାଣ ହୁଅନ୍ତୁ, ଏମିତି ଏକାଧିକ ଆଇଏଏସ୍ ଅଧିକାରୀ ଅନାୟସରେ କେନ୍ଦ୍ରୀୟ ଡେପୁଟେସନରେ ବା ସେଣ୍ଟ୍ରାଲ ଡେପୁଟେସନରେ ଖସିଗଲେ। ଏମାନଙ୍କୁ ମଧ୍ୟ ଓଡ଼ିଶା ସରକାର ରୋକି ପାରିଲେ ନାହିଁ ବା ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ସୁଯୋଗ ବି ପାଇଲେ ନାହିଁ। ଏଇ ଯେଉଁ ଅଫିସରଙ୍କ ନାଁ ମୁଁ କହିଲି, ସେ ଆଇପିଏସ୍ ହୁଅନ୍ତୁ ବା ଆଇଏଏସ୍ ଅଫିସର ହୁଅନ୍ତୁ, ଏମାନଙ୍କ ବିରୋଧରେ ଜନ ଆକ୍ରୋଶ ରହିଥିଲା। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଓଡ଼ିଶାର ଜନସାଧାରଣ ଚାହୁଁଥିଲେ। ନୂଆ ସରକାରଟିଏ ଆସିଲେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏ ଆଶା ଏବଂ ବିଶ୍ୱାସ ରଖିଥିଲେ। କିନ୍ତୁ ତାହା ସମ୍ଭବପର ହେଲା ନାହିଁ। କେବଳ ସେତିକି ନୁହେଁ, ଦୁଇ ତିନୋଟି ଘଟଣା ମଧ୍ୟ ଆପଣଙ୍କୁ ଟିକେ ମନେ ପକେଇବି, ଯେଉଁ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ବୋଲି ଓଡ଼ିଶା ଲୋକ ଆଜି ବି ଚାହାନ୍ତି। କ'ଣ ସେ ଘଟଣା ଗୁଡ଼ିକ? ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା। ଏ ହତ୍ୟା ଘଟଣାରେ ଓଡ଼ିଶାର ବଡ଼ ବଡ଼ ଆଇପିଏସ୍ ଅଧିକାରୀମାନେ କି ପ୍ରକାର ନିଷ୍ପତ୍ତି ନେଇଥିଲେ, କିଭଳି ଭାବରେ ଏ ଘଟଣାର ତଦନ୍ତ କରିଥିଲେ, ପ୍ରକୃତ ଅପରାଧୀ ସବୁ ଧରା ପଡ଼ିଲେ କି? ଆଜି ବି ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ତାହା ଆପଣଙ୍କୁ ଭଲ ଭାବେ ଜଣାଅଛି। ଚାହିଁଥିଲେ ଏ ଘଟଣାର ପୁନର୍ବାର ତଦନ୍ତ କରାଯାଇ ପାରିଥାନ୍ତା। ଚାହିଁଥିଲେ ଏଇ ଘଟଣାରେ ସମ୍ପୃକ୍ତ ବଡ଼ ବଡ଼ ପୋଲିସ ଅଧିକାରୀଙ୍କୁ ମଧ୍ୟ ଦଣ୍ଡିତ କରିବାର ସୁଯୋଗ ବି ଥିଲା। ଆଉ ଗୋଟିଏ ଘଟଣା ଥିଲା ମାହାଙ୍ଗାର ଟ୍ରିପଲ ମର୍ଡର ଘଟଣା। ସେ ଘଟଣାରେ ପୋଲିସ ଅଧିକାରୀମାନଙ୍କର ଭୂମିକା କ'ଣ ଥିଲା, ସେଥିରେ ମଧ୍ୟ ଲୋକ ଆଶା କରୁଥିଲେ ସେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆଉଥରେ କରାଯାଉ, ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ଭୂମିକା କ'ଣ ଅଛି ସାମ୍ନାକୁ ଅଣାଯାଉ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାହା ମଧ୍ୟ ହେଇପାରିଲା ନାହିଁ। ଏପରିକି ଗତ ବର୍ଷ ରଥଯାତ୍ରା ସମୟରେ ଏକ ବଡ଼ ଅଘଟଣ ଘଟିଲା। ଦଳାଚକଟା ଘଟଣା ଦେଶବ୍ୟାପୀ ଚର୍ଚ୍ଚାରେ ରହିଲା। ଯେଉଁମାନେ ଏ ଦାୟିତ୍ୱରେ ସେତେବେଳେ ଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଠାରୁ ଆରମ୍ଭ କରିକି ମାଳ ମାଳ ଆଇପିଏସ୍ ଅଫିସର, ସେମାନଙ୍କ ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି? ଆଉ ନିଆଯାଇଛି କାହା ଉପରେ? ଜଣେ ଦୁଇ ଜଣ ତଳ ସ୍ତରର ପୋଲିସ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ବାସ୍, ତାପରେ ସେ ଘଟଣା ସେଇଠି ସରିଗଲା। ଏଇ ନିକଟରେ ବାଲିଅନ୍ତାରେ ଯେଉଁ ପ୍ରକାର ଭିଡ଼ ହିଂସା ସଂଗଠିତ ହେଲା, ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ଏ ଚର୍ଚ୍ଚା ଏପର୍ଯ୍ୟନ୍ତ ଥମି ନାହିଁ। ଏ ଘଟଣାରେ ହେଲା କ'ଣ? ପୋଲିସ ଡିଜିଙ୍କ ଭୂମିକା ନେଇକି ତର୍ଜମା ହେଲା କି? ଭୁବନେଶ୍ୱର ପୋଲିସ କମିଶନରଙ୍କ ଭୂମିକା ନେଇକି କିଛି ତର୍ଜମା କଲେ କି ସରକାର? ଡିସିପିଙ୍କର ଭୂମିକା କ'ଣ ଥିଲା ତା ସାମ୍ନାକୁ ଆସିଲା କି? ମାର ମାର ଭଣ୍ଡାରିଆକୁ ମାର ନୀତିରେ ଆଇଆଇସିଙ୍କୁ ବଦଳି କରିଦିଆଗଲା, ତଳ ସ୍ତରର 2 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରିଦିଆଗଲା। ୟା ବ୍ୟତୀତ ଅଧିକ କିଛି ହେଇଛି କି? ତାହେଲେ ଭାବନ୍ତୁ ଯେ ପଶ୍ଚିମବଙ୍ଗରେ ଗୋଟିଏ ସରକାର କ୍ଷମତାକୁ ଆସିବାର ସପ୍ତାହେ ନ ପୂରୁଣୁ ଯଦି କଠୋର ନିଷ୍ପତ୍ତି ନେଇପାରୁଛି, ପୁରୁଣା ଘଟଣାର ଫାଇଲ ଖୋଲି ପାରୁଛି, ତିନି ତିନି ଜଣ ଆଇପିଏସ୍କୁ ଦଣ୍ଡିତ କରିପାରୁଛି, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଏ କଥାଟି ସାଧାରଣ ଭାବରେ ଲୋକଙ୍କ ଭିତରେ ଆଲୋଚନା ହେବ ନା ନାହିଁ? ପରିଶେଷରେ ଆପଣମାନେ ଟିକେ ଅନୁଶୀଳନ କରନ୍ତୁ, ପଶ୍ଚିମବଙ୍ଗ ଆଉ ଓଡ଼ିଶାକୁ ଟିକେ ତୁଳନା କରନ୍ତୁ। ଗୋଟିଏ ରାଜ୍ୟରେ 15 ବର୍ଷର ସରକାର କ୍ଷମତାରୁ ଯିବା ପରେ ନୂଆ ସରକାରଟିଏ ଆସିବା ପରେ 7 ଦିନ ଭିତରେ ଯଦି ପ୍ରଶାସନିକ ଅଧିକାରୀ, ପୁଣି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରୁଛି ସେଠାକାର ସରକାର, ସେଠାକାର ବ୍ୟବସ୍ଥା, ତାହେଲେ ଓଡ଼ିଶାରେ କାହିଁକି ଏ ପ୍ରକାର ଉଦାହରଣ ଦେଖିବାକୁ ମିଳିନାହିଁ ବା ମିଳୁନାହିଁ? ଏହାର କାରଣ କ'ଣ ହେଇଥାଇପାରେ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।